ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 6:45, ମାନେ 7ଟା ପାଖାପାଖି ହେବ। ଆମେ ଦୁଇ ଜଣ ପୁରା ପଳେଇ ଆସିଛୁ ଗାଁ ପାଖକୁ। ଗୋଟେ ପୋଖରୀରେ ମାଛ ଧରା ହେଉଛି, ପୁରା ଫ୍ରେଶ୍ ମାଛ ନେବା ପାଇଁ ଦୁଇ ଜଣ ଯାକ ପଳେଇ ଆସିଛୁ। ଆଉ ଦେଖିଲା ପରେ ଏଠି କଣ୍ଡିସନ, ଆମେ ଭାବିଲୁ ଟିକେ ଚୁନା ମାଛ ନେବା, ଭଲ ମୌରାଳି ମାଛ ଟିକେ ହାଲକା ପଡ଼ିଛି, ଆଉ ସେଇଥିରୁ ଟିକେ କିଛି ନେଇକି ଆଜି ଘରେ କରିକି ଖାଇବା। ଆଉ ନା କ'ଣ? ତୁ କେତେ ନେବୁ?
ମୁଁ ଏଇ ଅଧ କେଜି ଖଣ୍ଡେ ନେବି ଆଉ।
ମୋର 200 ଖଣ୍ଡ ହେଲେ ଚଳିବ। ଆମେ ଦି ଜଣ ଖାଇବୁ, ମା ପୁଅ, ତ ଦି ଜଣ ଖଣ୍ଡ 200 ଖଣ୍ଡ ହେଲେ ଚଳିବ।
ବୋଉ ଭାଉଜ ଏରିଆ ଛାଡ଼ ଖାଇ କରୁନାହାନ୍ତି, ମାଛରେ ଛାଡ଼ ଖାଇ କରିବେ ଆଉ।
ମାଛରେ ଛାଡ଼ ଖାଇବ, ଆଚ୍ଛା। ତ ଦେଖିବା କ'ଣ କେମିତି ମାଛ ପଡ଼ିଛି, ହାଲକା ଫୁଲକା ନେଇକି ଘରେ ଆଜି କରିକି ଖାଇବା। ଭାବିଛି ଗୋଟେ ବଢ଼ିଆ ଡିସ୍ କରିବି ଆଜି, ଚୁନା ମାଛ ପତ୍ରପୋଡ଼ା କରିବି ବୋଲି ଭାବିଛି, କିନ୍ତୁ ବୋଉ କହିନି, ମୁଁ ଇଆଡ଼େ ଆଡ଼େ ପଳେଇ ଆସିଛି ସକାଳୁ ସକାଳୁ। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରିବେ। ତ ଯିବା, ମାଛ ଦେଖିକି ନେଇଯିବା, ତାପରେ ଆମର ପ୍ରିପାରେସନ୍ ଦେଖିବାର ଅଛି ଆଉ।
ପୋଖରୀ ଧରା ହଉଛି ମାଛଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ପୋଖରୀରେ ବର୍ତ୍ତମାନ ମାଛ ପୁରା ଅଲରେଡ଼ି ଧରା ସରିଗଲାଣି। ଆମ ଲେଟ୍ ହେଇଗଲା ଟିକେ ପହଞ୍ଚିବା, ତଥାପି ମାଛ ଧରା ସରିଲାଣି। ଚାଲନ୍ତୁ ଦେଖିବା କ'ଣ କେମିତି ମାଛ ପଡ଼ିଛି, ତାପରେ ନେଇକି ଯିବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଚୁନା ମାଛ ପଡ଼ିଛି, ଆହୁରି ସେପଟରେ ବି ଅଛି ପୁରା ହାଣ୍ଡିରେ। ଦେଖନ୍ତୁ, ଏଇଟା ଧୁଆ ହେଇନି, ଧୁଆ ହବ। ଏପଟେ କ'ଣ କଙ୍କଡ଼ା?
କଙ୍କଡ଼ା।
ଆକୁ ଧୋଇବ ନା କ'ଣ? ଆଁ, ଆଉ ମୋରାଳି ପୁରା ବାହାରିବ ନା?
ହଁ।
ଆଁ, ହଉ, ଇଏ ସବୁ ମିକ୍ସ ନା କ'ଣ? କରାଣ୍ଡି, ମୌରାଳି ଆଉ କ'ଣ କଣ୍ଟିଆ ଫଣ୍ଟିଆ ମିଶିଛି। ହଉ, ଦେଖିକି ଦିଅ ଆମ ଦି ଜଣ କ'ଣ କେମିତି।
ନେ ଧୋଇ ଆଣିନ। ଶିରା ତ ଭାଙ୍ଗିଯିବ।
ନା।
ଭାଙ୍ଗିଯିବ।
ଏଟା ବାଳିଆ ନା? ସରିଗଲା ଧୁଆ ନା? ଏତିକି ପୁରା ଲାଷ୍ଟ। କେତେ କେଜି ହବ? ବୋଉ, ବୋଉ, ଏନେ ଏନେ ମାଛ ଆଣିଛି 250 ଖଣ୍ଡେ ଚୁନା ମାଛ।
ମୁଁ ଖାଇବିନି।
କରିଦେବୁ? ଆଁ?
ମୁଁ ଖାଇବିନି ତ।
ଖାଇବୁନି?
ନା।
ଆଉ ମୁଁ ଏତେ ନେଇକି ଆଇଲି।
ରବିବାରେ ଖାଇବେ, କୁକୁର ଅଛନ୍ତି, ବୋଇତ।
ମୋର ଆଉ ଖିଆଲ ନାହିଁ ରବିବାର ବୋଲି। ଭଲ ଚୁନା ମାଛ ଆଣିଥିଲି, ମୋରାଳି ଫାଳି ମିକ୍ସ ସବୁ ଥିଲା। ଆଉ ଏତେ କଣ ହବ ତାହେଲେ?
ହଁ, କରିଦେବେ, ସବୁ ବୋଇତ ନବ, କୁକୁର ଖାଇବ।
ଠିକ ଅଛି, ତୋର ଦେଖିକି ଯଦି କରିବୁ। ହଉ, ତୁ ବାଛିକି ରଖିଥିବୁ, ମୁଁ ଆସେ।
ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ପତ୍ର ପୋଡ଼ାର ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ବୋଉ ବର୍ତ୍ତମାନ ପତ୍ରରେ ତେଲ ମାରୁଛି, ଆଉ ମସଲା ଫସଲା ସବୁ ରେଡି।
ହଁ।
ତୁ ତ ଆଜି ଖାଇବୁନି। ଏଠି ମାଛ ରେଡି ହେଇକି ଅଛି, ମୁଁ କାଢିଦେଲି, କାହିଁକିନା ବହୁତ ମାଛ ଆଣିଥିଲି, ଆଉ ଏତେ ମାଛ ମୁଁ ଏକୁଟିଆ ଖାଇପାରିବିନି। ଏଠି ମସଲା, ପିଆଜ ଆଉ ଟମାଟୋ, ସୋରିଷ ଆଉ କଣ?
ରସୁଣ, ଲଙ୍କା।
ଆଚ୍ଛା।
ଜିରା ଦିଟା।
ଠିକ ଅଛି। ପତ୍ରଟା ସେକିଦେଲେ ଟିକେ ଫାଟିବନି ନା?
ଏଇ
ବେଶୀ ବଡ ହେଇଗଲା।
ନା, ହବନି।
ତ ଫ୍ରେଣ୍ଡସ୍, ଲୁଣ ହଳଦୀ ପଡ଼ିଗଲା। ଏଠି ମସଲା ଅଲରେଡ଼ି ଅଛି, ପିଆଜ ଟମାଟୋ ବି ଅଲରେଡ଼ି କଟା ହେଇକି ଅଛି। ଆଉ ମାଛଟା ପଡ଼ିବ, ଗୋଳା ହବ, ତାପରେ ଦିଆହବ ନାଇଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ମିକ୍ସ ହେଇଗଲା ମସଲା ଆଉ ମାଛ, ତେଲ ବି ସୋରିଷ ତେଲ ବି ପଡ଼ିଲା। ତ ଏଇଟା ପୁରା ଭଲସେ ମିକ୍ସ କରିକି ତାପରେ ଲାଉ ପତ୍ର ଦିଆ ହେଇକି ମଡ଼ା ହବ ଆଉ ନା?
ହଁ।
ଲାଉ ପତ୍ର ଉପରେ କଦଳୀ ପତ୍ର ଆଉ। ବାସ୍ ବାସ୍ ବାସ୍, ଥାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପୁରା ସବୁ ରେଡି ହେଇଗଲା ପତ୍ରପୋଡ଼ା ମାଛ ପାଇଁ। ଏବେ ଲାଉ ପତ୍ରରେ ପଡ଼ିବ, ତାପରେ ଭଲସେ ବନ୍ଧାବନ୍ଧି ହବ, ତାପରେ ପୋଡ଼ା ହବ ନା?
ହଁ।
ତ ଫ୍ରେଣ୍ଡସ୍, ମୋ ବୋଉ ଆଜି ପ୍ରଥମ ଥର ପାଇଁ ମାଛ ପତ୍ର ପୋଡ଼ା କରୁଛି। ହଁ, ଆଗରୁ କେବେ ଏକ୍ସପିରିଏନ୍ସ ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ଫେସ୍ କରୁଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ରେଡି। ଏଇଟା ଖାଲି ବର୍ତ୍ତମାନ ପୋଡ଼ାଯିବ ନା? ନିଆଁ କରିଦେଇ ତ? ହୁଁ, ଦେ। ଓହୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମାଛ ପତ୍ର ପୋଡ଼ା, ଓହ, ପୁରା କମ୍ପ୍ଲିଟ୍। ତ ଏବେ ଚାଲନ୍ତୁ ଖାଇବା ଆଉ।
ଯିବା ଖାଇବା।
ହଁ।
ତୁ ତ ମାଛ ଖାଇବୁନି, ତୋର ସାଧା କ'ଣ କରୁଛୁ ଆଜି?
ସାଧା ଡାଲି, ବନ୍ଧାକୋବି ତରକାରୀ, ଆଳୁ କଦଳୀ ଭଜା।
ହଁ। ଆଳୁ କଦଳୀ ଭଜା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ମହୁରାଳି ମାଛ ପତ୍ରପୋଡ଼ା, ଆଉ ବୋଉ କେମିତି କଲା ମୁଁ ଆପଣମାନଙ୍କୁ ଦେଖେଇଲି ଲାଉ ପତ୍ର ଦେଇକି ନା।
ହୁଁ,
କିନ୍ତୁ ଆଜି ହେଉଛି ମୋ ବୋଉର ହେଉଛି ବ୍ୟାଡ୍ ଲକ୍, ସେ ଖାଇବନି ରବିବାର ଆଜି। ମୁଁ ବି ଜାଣିପାରିନି, ସଡନ୍ ସକାଳୁ ଉଠିଲି, ମାଛ ପାଇଁ ପଳେଇଲି, ଗୋଟେ ଜାଗାରେ ପୋଖରୀ ବୁହା ହେଉଥିଲା, ନେଇ ଆସିଲି। ଦେଖିଲା ଆଉ ରବିବାର, ମୁଁ ଜାଣିଥିଲି ବୋଉ ଖାଏନି ରବିବାର, କିନ୍ତୁ ମୋର ଆଉ ଖିଆଲ ନାହିଁ ଆଜି ରବିବାର ବୋଲି। ତ ବୋଉ ଖାଇବନି, ବୋଉ ତାର ସାଧା ନେଇଛି, ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ ଆଉ ଆଳୁ କଦଳୀ ଭଜା।
ଆଳୁ କଦଳୀ। ଭଜା।
ଭଜା। ଆଉ ମୋର ଖାଲି ଏକ୍ସଟ୍ରା ଆଇଟମ୍ ଅଛି ମହୁରାଳି ମାଛ ପତ୍ରପୋଡ଼ା। ଆଉ ତ ବୋଉ ବି ଆଗରୁ ମାଛ ପତ୍ରପୋଡ଼ା କେବେ କରିନଥିଲା? କରିନଥିଲା?
ନା।
ହେଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲା। ତ ମୁଁ ବି ଟିକେ ତାକୁ ଆଇଡ଼ିଆ ଦେଲି, ଯାହା ଯେମିତି କରିକି, ବାପା ବି ଟିକେ ହେଲ୍ପ କଲେ। ତ ଯାହା ଯେମିତି କରିକି ତାକୁ କରିଦେଲୁ। ଆଉ ଲୁକ୍ସଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା ଆଜିର ମାଛ ପତ୍ରପୋଡ଼ାଟା କେମିତି ହେଇଛି। ଆଉ ନା କ'ଣ, ତୁ ତ ଟେଷ୍ଟ କରିପାରିବୁ ନା, ମୁଁ ଟେଷ୍ଟ କରିକି କହିବି। ଆଉ ଯିବା ଖାଇବା।
କହିବୁ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭାତ, ଡାଲି, ବନ୍ଧାକୋବି ତରକାରୀ, କୋବି ଆଳୁ ଭଜା।
ଆଳୁ କଦଳୀ ନା?
ଆଳୁ କଦଳୀ ଭଜା, ସରି, ଆଳୁ କଦଳୀ ଭଜା। ଏଇଟା ବୋଉର ସାଧା ପୁରା। ହଉ, ତୁ ତ ସାଧା ଖା, ମୁଁ ମୋର ସାଧା ଖାଉଛି।
ଆଇଁଷ।
ଆଉ ଆଜି ସ୍ପେଶାଲ ଡିସ୍ ମାଛ ପତ୍ର ପୋଡ଼ା, ମହୁରାଳି ମାଛର ପତ୍ର ପୋଡ଼ା। ଚାଲନ୍ତୁ ଏବେ ଖାଇବା। ଆଉ ଦେଖାଯାଉଛି କିନ୍ତୁ ଲୁକ୍ସଟା ବଢ଼ିଆ। ଚାଲନ୍ତୁ ଏବେ ଖାଇବା ଆଉ।
ତା ଦେହରେ ଭଲ ଧୋଇକି ରଖିବୁ।
ହୁଁ। ହୁଁ, ଆଜିର ସ୍ପେଶାଲ ଡିସ୍।
ମାଛ ପତ୍ର ପୋଡ଼ା।
ହୁଁ, ପୁରା ଏକ ନମ୍ବର।
ଲୁଣ ଠିକ ହେଇଛି?
ହୁଁ।
ତେଲ ବି ଠିକ ହେଇଛି ନା?
ହୁଁ, ମସ୍ତ ହେଇଛି ପୁରା।
ହଁ, ଭଲ ହେଇଛି। ତା ଦେହରେ ସିଝିଲା ପୋଡ଼ା ପୋଡ଼ା ଜିନିଷ ଆଉ।
ହୁଁ, ମହୁରାଳି ମାଛଟା ନା ଆଉ ଟିକେ ଭଲ ଲାଗେ ଖାଇବାକୁ।
ପଛ ଜାଗା ଭଲ, ଆଗଟା ସବୁ ଏମିତି କ'ଣ ଚୁନା ଚୁନା ବକଟ ଗୋଟେ ଭାଜିକି ରଖିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ, ମହୁରାଳି ମାଛ ପତ୍ର ପୋଡ଼ା ସାଙ୍ଗରେ ଭାତ, ଡାଲି, ବନ୍ଧାକୋବି ତରକାରୀ ଆଉ ଆଳୁ କଦଳୀ ଭଜା।
ହଁ।
ବୋଉ ତ ଖାଇଲାନି ମାଛ, ମୁଁ ଖାଲି ଏକା ଖାଇଲି। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ବୋଉ ମାନେ ପ୍ରଥମ ଥର ପାଇଁ ମାଛ ପତ୍ରପୋଡ଼ା କଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ପୁରା ପିଓର ମହୁରାଳି ମାଛ ଥିଲା, କିଛି ମାଛ ମିକ୍ସ ତା ଦେହରେ ନଥିଲା ନା?
ନା।
ବଡ଼ ଛୋଟ ଟିକେ ଥିଲା, ସାଇଜ୍ ଛୋଟ ବଡ଼ ଥିଲା। ବଢ଼ିଆ ଲାଗିଲା ଖାଇକି। ବୋଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲା ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ବଢ଼ିଆ ଲାଗିଲା ଖାଇକି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଟିକେ କହିଦେ, ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।